ଆଜି ଆମେ ଶିଖିବା ଭଗ୍ନାଂଶର ନିମ୍ନଲିଖିତ ପ୍ରକାର ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ। ମିଥ୍ୟା ଧାରଣା 1। ମୋନା ଆଉ ରୀନା ଭଗ୍ନାଂଶ ବା ଫ୍ରାକ୍ସନ୍ ବିଷୟରେ ନିଜର ହୋମୱାର୍କ କରୁଥିଲେ। ସେମାନଙ୍କୁ 7/4କୁ ମିଶ୍ର ଭଗ୍ନାଂଶ ବା ମିକ୍ସଡ ଫ୍ରାକ୍ସନରେ ପରିବର୍ତ୍ତନ କରିବାର ଥିଲା। 7/4ର ମିଶ୍ର ଭଗ୍ନାଂଶକୁ ମୋନା 3.1/4 ଏବଂ ରୀନା 1.3/4 ଲେଖିଲେ। କ'ଣ ତମେ କହିପାରିବ ଯେ ସଠିକ୍ ମିଶ୍ର ଭଗ୍ନାଂଶ କିଏ ଲେଖିଲେ? ଅନେକ ସମୟରେ ଅପ୍ରାକୃତିକ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନରୁ ମିଶ୍ର ଭଗ୍ନାଂଶରେ ପରିବର୍ତ୍ତନ କରିବା ସମୟରେ ଭାଗଫଳ ଏବଂ ଭାଗଶେଷକୁ ଭଗ୍ନାଂଶରେ ସଠିକ୍ ରୂପେ ବ୍ୟକ୍ତ କରାଯାଏ ନାହିଁ। ଯେପରି 7/4 ପାଇଁ 7କୁ 4 ଦ୍ୱାରା ଭାଗ କରାଯାଏ, ଯାହାଦ୍ୱାରା ଭାଗଫଳ 1 ଏବଂ ଭାଗଶେଷ 3 ପ୍ରାପ୍ତ ହୁଏ। କିନ୍ତୁ ମିଶ୍ର ଭଗ୍ନାଂଶ ଲେଖିବା ସମୟରେ ପୂର୍ଣ୍ଣ ସଂଖ୍ୟା ସ୍ଥାନରେ ଭାଗଶେଷ ଲେଖାଯାଏ ଏବଂ ଲବ ସ୍ଥାନରେ ଭାଗଫଳକୁ ଲେଖାଯାଏ। ଏହାଦ୍ୱାରା ଭୁଲ ଉତ୍ତର 3.1/4 ପ୍ରାପ୍ତ ହୁଏ, ଅର୍ଥାତ୍ ମୋନାର ଉତ୍ତର ଭୁଲ ଅଟେ। ସଠିକ୍ ଧାରଣା ହେଉଛି ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା ସ୍ଥାନରେ ଲେଖାଯାଏ ଏବଂ ଭାଗଶେଷକୁ ଲବ ସ୍ଥାନରେ ଲେଖାଯାଏ। ଏହି ଧାରଣା ଦ୍ୱାରା ସଠିକ୍ ମିଶ୍ର ଭଗ୍ନାଂଶ 1.3/4, ଅର୍ଥାତ୍ ଦ୍ୱିତୀୟ ବିକଳ୍ପଟି ସଠିକ୍ ଉତ୍ତର। ମିଥ୍ୟା ଧାରଣା 2। କୌଣସି ବାଡ଼ିର 7ଟି ସମାନ ଭାଗ କରିବା ଦ୍ୱାରା ପ୍ରତ୍ୟେକ ଭାଗର ଲମ୍ବା 2.3/7 ଇଞ୍ଚ ପ୍ରାପ୍ତ ହୁଏ। ଏହି ଲମ୍ବର ଅପ୍ରାକୃତିକ ଭଗ୍ନାଂଶରେ ପରିବର୍ତ୍ତନ କ'ଣ ହେବ? ମିଶ୍ର ଭଗ୍ନାଂଶକୁ ଅପ୍ରାକୃତିକ ଭଗ୍ନାଂଶରେ ପରିବର୍ତ୍ତନ କରିବା ସମୟରେ ଅନେକ ଥର ପୂର୍ଣ୍ଣ ସଂଖ୍ୟାକୁ ଲବ ସହ ଗୁଣି ମିଳୁଥିବା ଫଳାଫଳକୁ ଲବ ସ୍ଥାନରେ ଲେଖାଯାଏ। ଏହା ଫଳରେ 6/7 ଏହି ଭୁଲ ଉତ୍ତର ପ୍ରାପ୍ତ ହୁଏ। ସଠିକ୍ ଧାରଣା ଏଇଆ, ଯଦି କୌଣସି ମିଶ୍ର ଭଗ୍ନାଂଶକୁ ଅପ୍ରାକୃତିକ ଭଗ୍ନାଂଶରେ ପରିବର୍ତ୍ତନ କରିବାର ଅଛି, ଆମେ ପ୍ରଥମେ ପୂର୍ଣ୍ଣ ସଂଖ୍ୟାକୁ ହର ସହ ଗୁଣି ଲବ ସହିତ ଯୋଗ କରୁ। ଯେପରି ଏଠାରେ 2କୁ 7 ସହିତ ଗୁଣି ଏଥିରେ 3 ଯୋଗ କରିବା, ଏହାଦ୍ୱାରା ଫଳାଫଳ 17 ମିଳିବ ଏବଂ ତାପରେ ଫଳାଫଳ ତଳେ ହର 7 ରଖିବା ଦ୍ୱାରା ଅପ୍ରାକୃତିକ ଭଗ୍ନାଂଶ 17/7 ଇଞ୍ଚ ପ୍ରାପ୍ତ ହୁଏ। ଅର୍ଥାତ୍ ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ବିକଳ୍ପ। ଅନେକ ସମୟରେ ଅପ୍ରାକୃତିକ ଭଗ୍ନାଂଶ ପାଇବାକୁ ପୂର୍ଣ୍ଣ ସଂଖ୍ୟା ଏବଂ ଲବ ସ୍ଥାନରେ ଲେଖାଯାଇଥିବା ସଂଖ୍ୟାକୁ ଗୋଟିଏ ସ୍ଥାନରେ ରଖିଦିଆଯାଏ। ଏହି ଧାରଣା ସହିତ ଭୁଲ ଉତ୍ତର ବିକଳ୍ପ 3 ଅର୍ଥାତ୍ 23/7 ଇଞ୍ଚ ପ୍ରାପ୍ତ ହେଇଥାଏ। ମିଥ୍ୟା ଧାରଣା 3। ସମୀର କାଗଜରେ ତିଆରି 3ଟି ବୃତ୍ତ ନେଲା ଏବଂ ପ୍ରତ୍ୟେକ ବୃତ୍ତର 8 ଭାଗ କଲା। ଯଦି ସମୀର ଏଥିରୁ 11ଟି ଭାଗ ନିଏ, ତେବେ ତାହାଦ୍ୱାରା ନିଆଯାଇଥିବା ଭାଗଗୁଡ଼ିକ ପାଇଁ ଭଗ୍ନାଂଶ କ'ଣ ହେବ? ଯେହେତୁ ସମୀର କାଗଜରେ ତିଆରି ପ୍ରତ୍ୟେକ ବୃତ୍ତର 8 ଭାଗ କରୁଛି, ତେଣୁ ଅନେକ ସମୟରେ ଏହି ଧାରଣା ସୃଷ୍ଟି ହୁଏ ଯେ ମୋଟ ଭାଗଗୁଡ଼ିକର ସଂଖ୍ୟା 24। ଯେହେତୁ ମୋଟ ଭାଗଗୁଡ଼ିକର ସଂଖ୍ୟା ହର ସ୍ଥାନରେ ଲେଖାଯାଏ, ତେଣୁ ଭଗ୍ନାଂଶର ହର 24 ହେବ ଏହା ଧରି ନିଆଯାଏ। ଏହି ପ୍ରକାରେ ନିଆଯାଇଥିବା ଭାଗ ହେଉଛି 11, ଯାହା ଲବ ସ୍ଥାନରେ ବ୍ୟକ୍ତ କରାଯାଏ। ଏହିପରି ଭାବେ ଦିଆଯାଇଥିବା କଥନ ପାଇଁ ଭଗ୍ନାଂଶ 11/24 ବ୍ୟକ୍ତ କରାଯାଏ। ଏହା ଭୁଲ ଧାରଣା ଅଟେ। ଏଠାରେ ହରର ସଠିକ୍ ଅର୍ଥକୁ ବୁଝିବାରେ ଭୁଲ ହେଇଛି। ପୂର୍ଣ୍ଣ ସଂଖ୍ୟାର ଯେତୋଟି ସମାନ ଭାଗ କରାଯାଏ, ସେହି ସଂଖ୍ୟା ହର ହୁଏ। ଯେପରି ଏଠାରେ ଏକ ବୃତ୍ତର ସମାନ 8 ଭାଗ ତିଆରି କରାଯାଇଛି, ତେଣୁ 8 ଏହି ସଂଖ୍ୟା ହର ହେବ। ସମୀର କାଗଜର ପ୍ରତ୍ୟେକ ବୃତ୍ତକୁ ସମାନ 8 ଭାଗରେ ବିଭାଜିତ କରିଛି। ତେଣୁ ଆମେ କହିପାରିବା ଯେ ଏଠାରେ ଏକ ପୂର୍ଣ୍ଣ ତିଆରି ହେଉଛି 8 ଭାଗରେ। କାଗଜର ବୃତ୍ତଗୁଡ଼ିକୁ ବିଭାଜିତ କରି ସମୀର ଏଥିରୁ 11 ଭାଗ ନେଲା। ଏଥିରୁ 8ଟି ବୃତ୍ତକୁ ବ୍ୟବସ୍ଥିତ କରି ଆମେ ଏକ ପୂର୍ଣ୍ଣ ତିଆରି କରିପାରିବା। ବର୍ତ୍ତମାନ ବଳକା ହେଲା 3 ଭାଗ। କ'ଣ ତମେ କହିପାରିବ ଯେ ଏହା ପୂର୍ଣ୍ଣର କେଉଁ ଭାଗ ଅଟେ? ଏହା ପୂର୍ଣ୍ଣର 3/8 ଭାଗ ଅଟେ। ଏହିପରି ଏକ ପୂର୍ଣ୍ଣ ଏବଂ ଆଉ ଏକ ପୂର୍ଣ୍ଣର 3/8 ଲେଖି ଭଗ୍ନାଂଶ 1.3/8 ବ୍ୟକ୍ତ କରାଯାଏ। ଅର୍ଥାତ୍ ବିକଳ୍ପ 2 ସଠିକ୍ ଉତ୍ତର ଅଟେ। ଏହା ଏକ ମିଶ୍ର ଭଗ୍ନାଂଶ। ଆସ ଏହାକୁ ଅପ୍ରାକୃତିକ ଭଗ୍ନାଂଶରେ ବ୍ୟକ୍ତ କରିବା। କୌଣସି ମିଶ୍ର ଭଗ୍ନାଂଶକୁ ଅପ୍ରାକୃତିକ ଭଗ୍ନାଂଶରେ ବ୍ୟକ୍ତ କରିବା ପାଇଁ ପ୍ରଥମେ ପୂର୍ଣ୍ଣ ସଂଖ୍ୟାକୁ ହର ସହ ଗୁଣି ଲବ ସହିତ ଯୋଗ କରୁ। ଯେପରି ଏଠାରେ 1କୁ 8 ଦ୍ୱାରା ଗୁଣି ଏଥିରେ 3 ଯୋଗ କରିବା। ଏହା ଫଳରେ ପରିଣାମ 11 ମିଳିବ। ତାପରେ ପରିଣାମ ତଳେ ହର 8 ରଖିଲେ ଅପ୍ରାକୃତିକ ଭଗ୍ନାଂଶ 11/8 ପ୍ରାପ୍ତ ହୁଏ। ଏହି ପ୍ରକାରେ ତମେ ବୁଝିଯାଇଥିବ ଯେ ଭଗ୍ନାଂଶ ରୂପେ ବ୍ୟକ୍ତ କରିବା ପାଇଁ ହର ସ୍ଥାନରେ କୌଣସି ଏକ ପୂର୍ଣ୍ଣର ସମସ୍ତ ସମାନ ଭାଗଗୁଡ଼ିକର ସଂଖ୍ୟା ଲେଖାଯାଏ ଏବଂ ଲବ ସ୍ଥାନରେ ନିଆଯାଇଥିବା ଭାଗଗୁଡ଼ିକର ସଂଖ୍ୟା। ଅର୍ଥାତ୍ ବିକଳ୍ପ 3 ମଧ୍ୟ ସଠିକ୍ ଉତ୍ତର। ଯେହେତୁ ଦ୍ୱିତୀୟ ଏବଂ ତୃତୀୟ ବିକଳ୍ପ ଉଭୟ ସଠିକ୍, ତେଣୁ ଆମେ ଉତ୍ତର ଦେବା ବିକଳ୍ପ 4।
ଏହି ପ୍ରକାରେ ଆଜି ଆମେ ଜାଣିଲେ ଭଗ୍ନାଂଶର ନିମ୍ନଲିଖିତ ପ୍ରକାରଗୁଡ଼ିକ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ।